Hello, Jay Jagannath, welcome to my channel. ଆଜି ଆମେ ଶିଖିବା ଆପଣ ବିନା RI ଅଫିସକୁ ଯାଇ ଘରେ ବସି କେମିତି ଜମିର ଖଜଣା ବା ରେଭିନ୍ୟୁ ପେମେଣ୍ଟ କେମିତି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ ବାର୍ରେ ଯାଇକି ଇ ପାଉତି ସର୍ଚ୍ଚ କରିବାକୁ ପଡ଼ିବ। ଇ ପାଉତି ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ ଆପଣଙ୍କୁ odishalandrevenue.nic.inରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏମିତି ଆପଣଙ୍କୁ ମେନ୍ ପେଜ୍ ଗୋଟେ ଖୋଲିଯିବ। ମେନ୍ ପେଜ୍ରେ ଆପଣଙ୍କୁ ଅପସନ୍ ମିଳିବ pay land revenue. Pay land ରେଭିନ୍ୟୁରେ click କରନ୍ତୁ। ପେ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ତହସିଲ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଭିଲେଜ ସିଲେକ୍ଟ କରନ୍ତୁ। ଯେଉଁ ଜମିର ଆପଣ ପେମେଣ୍ଟ ବାନ୍ଧିବାକୁ ଚାହୁଁଛନ୍ତି, ତାର ଖାତା ନମ୍ବର ଏଣ୍ଟର କରନ୍ତୁ। ତାପରେ ଏଠି ନୋ your ଖିଆତାନ ROR from ଭୂଲେଖରେ କ୍ଲିକ୍ କରନ୍ତୁ। ଖାତା ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଏଠି ଅଟୋମେଟିକାଲି owner name show କରିବ ଆଉ ଟୋଟାଲି ଏରିଆ କେତେ ଜାଗାର ସେଇଟା ଶୋ କରିବ। ତା ସହିତ ଆପଣଙ୍କୁ ତଳେ ଡିଟେଲ୍ସ, କେତେ ଟଙ୍କା ପେମେଣ୍ଟ କରିବାକୁ ଅଛି, ତାର ପେମେଣ୍ଟର ବି ଡିଟେଲ୍ସ ଶୋ କରିବ। ତ ଆପଣ ଏଠି ତଳେ ଏଣ୍ଟର କ୍ୟାପଚରରେ ଯାଇକି କ୍ୟାପଚର ଏଣ୍ଟର କରିଦିଅନ୍ତୁ। ନେକ୍ସଟ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିପୋଜିଟର ଡିଟେଲ୍ସ ଦେବାକୁ ପଡ଼ିବ। ଡିପୋଜିଟର ନେମ୍, ଯିଏ ଖଜଣା ପେମେଣ୍ଟ କରିବାକୁ ଆସିଛନ୍ତି, ତାର ନେମ୍ ଏଣ୍ଟର କରନ୍ତୁ। Relation with record depositor, ଯିଏ ଡିପୋଜିଟ୍ କରିଛନ୍ତି ତା ରେକର୍ଡ଼ରେ ଯାହା ନାଁ ଅଛି, ତାର ସାଥିରେ ରିଲେସନ୍ କ'ଣ। ତ ଆମେ ଯେହେତୁ ସେଲ୍ଫରେ, ଯଦି ନିଜେ ଅଛନ୍ତି, ସେଲ୍ଫରେ କ୍ଲିକ୍ କରନ୍ତୁ। ଦେନ୍ ଡିପୋଜିଟର ଆଡ୍ରେସ୍, ଡିପୋଜିଟର ଆଡ୍ରେସ୍ରେ ଆଡ୍ରେସ୍ ଦିଅନ୍ତୁ। ପିନ୍କୋଡ଼୍ରେ ପିନ୍କୋଡ଼୍ ଦିଅନ୍ତୁ, ଆପଣଙ୍କ ଏରିଆ ପିନ୍କୋଡ଼୍। ମୋବାଇଲ୍ ନମ୍ବରରେ ମୋବାଇଲ୍ ନମ୍ବର ଦିଅନ୍ତୁ। ଦେନ୍ ଏଣ୍ଟର କ୍ୟାପଚରରେ କ୍ୟାପଚର ପୁଣି ଫିଲ୍ଅପ୍ କରନ୍ତୁ। କ୍ୟାପଚର ଫିଲ୍ଅପ୍ କଲା ପରେ ଆପଣଙ୍କୁ ମେକ୍ ପେମେଣ୍ଟର ଅପସନ୍ ଥିବ, ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଚାଲାନ ଏଇଠି ଶୋ କରିଥିବ। ତଳକୁ ସ୍କ୍ରୋଲ୍ କରିକି ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କୁ ଆସୁଛି, କେମିତି ପେମେଣ୍ଟ କରିବେ ଆପଣ ସେଇଟା ସିଲେକ୍ଟ କରିପାରିବେ। UPI select କରନ୍ତୁ। ଚେକ୍ ମାର୍କରେ କ୍ଲିକ୍ କରିକି କ୍ୟାପଚର ଫିଲ୍ କରନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ ଓକେରେ କ୍ଲିକ୍ କରିଲେ। ତାପରେ ଏଇଠି ଆପଣଙ୍କୁ ଗୋଟେ scanner show, QR code show କରୁଥିବ। ସେଇ QR କୋଡ଼୍ରେ ସ୍କାନ୍ କରିକି ଆପଣଙ୍କ UPI ଆପ୍ରୁ ପେମେଣ୍ଟ କରିପାରିବେ। ସ୍କାନ୍ କରିକି ପେମେଣ୍ଟ କଲା ପରେ ପେମେଣ୍ଟ ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ସେଠି କିଛି ନ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେ ଅଟୋମେଟିକାଲି ଆଉ ଗୋଟେ ପେଜ୍, ନେକ୍ସଟ ପେଜ୍କୁ ଖୋଲିଯିବ। ନେକ୍ସଟ ପେଜ୍ ଅଟୋମେଟିକ୍ ଖୋଲିଯିବ। ପୁଣି ଥରେ 30 ସେକେଣ୍ଡ ଆପଣ ୱେଟ୍ କରନ୍ତୁ, ଅଟୋମେଟିକାଲି ସେ ମେନ୍ ପେଜ୍ ପୁଣି ଖୋଲିଯିବ। ଆପଣ ଚାହିଁଲେ ଏଠି ଡାଉନଲୋଡ଼୍ ଚାଲାନ ବି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଚାଲାନରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଇ ପାଉତି ସାଇଟ୍କୁ ଆମେ ପୁଣି ଫେରି ଆସିଛନ୍ତି। ଏଇଟା ଆମର ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି। ଏଠି ପ୍ରିଣ୍ଟର ଅପସନ୍ ଅଛି, ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ। ଲାଷ୍ଟରେ ଆପଣ ଡାଉନଲୋଡ଼ର ଅପସନ୍ ଅଛି, ଆପଣ ଚାହିଁଲେ ଡାଉନଲୋଡ଼୍ ବି କରିପାରିବେ।
ଆମର ପେମେଣ୍ଟ ରିସିପ୍ଟ ଏମିତି ଡାଉନଲୋଡ଼୍ ହେଇସାରିଛି। ଏଠି କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ଇ ପାଉତିର ପେମେଣ୍ଟ କଲା ମଧ୍ୟରେ ଯଦି ଆପଣଙ୍କର କୌଣସି ଏରର୍ ଆସେ, ତାହେଲେ ଆପଣଙ୍କୁ Know your transaction and payment ଷ୍ଟାଟସ୍ରେ ଯିବାକୁ ପଡ଼ିବ। ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରନ୍ତୁ। କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ତହସିଲ ସିଲେକ୍ଟ କରନ୍ତୁ। ତାପରେ ଭିଲେଜ ସିଲେକ୍ଟ କରନ୍ତୁ। ତାପରେ ଖାତା ନମ୍ବର ଦିଅନ୍ତୁ। ଖାତା ନମ୍ବର ଦେଲା ପରେ ଗେଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଆଉ ପେମେଣ୍ଟର ଷ୍ଟାଟସ୍ ଦୁଇଟା ଯାକ ମିଳିଯିବ। ଏଇଠୁ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଆପଣ କପି କରି ନିଅନ୍ତୁ। ପୁଣି ହୋମ୍କୁ ଯାଇକି ଡାଉନଲୋଡ଼୍ ରେଣ୍ଟ ରିସିପ୍ଟରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ପେଷ୍ଟ କରନ୍ତୁ। ଭ୍ୟୁରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ରିସିପ୍ଟ ମିଳିଯିବ। ଯଦି ଆପଣଙ୍କର କୌଣସି ଏରର୍ ଆସିଥାଏ ପେମେଣ୍ଟ କଲା ଟାଇମ୍ରେ, ଏହିପରି ଭାବରେ ଆପଣ ଆପଣଙ୍କର ରିସିପ୍ଟ ପାଇପାରିବେ। Thank you. Jay Jagannath.